ଅପରେସନ ସେଭ୍ ଗଜରାଜ ସଫଳ। ମହାନଦୀରେ ଭାସି ଯାଉଥିବା ହାତୀପଲ ଉଦ୍ଧାର। ବହୁ ଘଣ୍ଟା ପରେ ପାଣି ସୁଅରୁ ବାହାରିଲେ 5 ହାତୀ। ଆଠଗଡ଼ରୁ ଚନ୍ଦକା ଯାଉଥିବା ବେଳେ ପ୍ରଖର ସୁଅରେ ଭାସି ଯାଇଥିଲେ। ଦୁଃଖ ଆଣିଲା ବାତ୍ୟା ପରବର୍ତ୍ତୀ ବନ୍ୟା। ଗଞ୍ଜାମ ଜିଲ୍ଲାରେ ପାଣି ମାଡ଼ି ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ। ଶୋଇଯାଇଛି ଧାନ ଫସଲ। ଚିନ୍ତାରେ ଚାଷୀ, ସରକାରୀ ସହାୟତାକୁ ଅପେକ୍ଷା। କଳିଙ୍ଗ ଟିଭିର ପ୍ରଭାବ। କେନ୍ଦୁଝର ଜିଲ୍ଲାରେ 9 ମାସ ଶିଶୁପୁତ୍ର ମୁହଁରେ ଅସ୍ୱାଭାବିକ ଭାବେ ମାଂସ ବଢ଼ିବା ଘଟଣାର ଚିକିତ୍ସା ଆରମ୍ଭ। ସରକାରୀ ଖର୍ଚ୍ଚରେ କରାଯିବ ଚିକିତ୍ସା। ଏବଂ ପଙ୍ଗୁ କରିଦେଲା କ୍ୟାନ୍ସର। ସ୍ତନ କର୍କଟ ରୋଗ ପରେ ବିଛଣାରେ ବିତୁଛି ଜୀବନ, ଯନ୍ତ୍ରଣାରେ ଛଟପଟ। ବଲାଙ୍ଗୀର ମୁରିବାହାଲ ବ୍ଲକର ସରସ୍ୱତୀ ଭୋଇ। ଅର୍ଥ ସାଜିଛି ବାଧକ, ସରକାରୀ ସାହାଯ୍ୟକୁ ଅପେକ୍ଷା। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। କଟକ ମୁଣ୍ଡୁଳିରେ ମହାନଦୀରେ ଭାସି ଯାଉଥିବା ହାତୀପଲ ଉଦ୍ଧାର ହୋଇଛନ୍ତି। ସମସ୍ତ 5ଟି ହାତୀ ପାଣିରୁ ବାହାରିଛନ୍ତି। ଅନନ୍ତପୁର ଗାଁ ନିକଟରେ କୂଳରେ ଲାଗିଥିଲା ଗୋଟିଏ ହାତୀ। ସେହିପରି ନରାଜ ପାଖରେ 2ଟି ଏବଂ ଅନ୍ୟ ଏକ ସ୍ଥାନରେ ଲାଗିଥିଲା ଆଉ ଗୋଟିଏ ହାତୀ। ଆଜି ମୁଣ୍ଡୁଳି ନିକଟ ମହାନଦୀରେ ହାତୀ ଭାସି ଯାଇଥିଲେ। ନଦୀର ପ୍ରଖର ସୁଅରେ ପହଁରି ନପାରି ଅନେକ ବାଟ ଭାସି ଯାଇଥିଲେ 5ଟି ହାତୀ। ଆଠଗଡ଼ ପଟରୁ ଚନ୍ଦକା ଆସୁଥିବା ବେଳେ ମହାନଦୀର ପ୍ରଖର ସୁଅ ସେମାନଙ୍କୁ ଭସାଇ ନେଇଥିଲା। ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସେଭ୍ ଗଜରାଜ। ଉଦ୍ଧାର ପାଇଁ ମହାନଦୀର ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ ବନ କର୍ମଚାରୀ ଓ ଅଧିକାରୀ। ମୁଣ୍ଡୁଳି ଗେଟ୍କୁ ବନ୍ଦ କରାଯାଇଥିଲା। ଆଠଗଡ଼ ବନଖଣ୍ଡରେ 20ରୁ ଅଧିକ ହାତୀ କିଛି ଦିନ ଧରି ଘୁରି ବୁଲୁଥିଲେ। ମୁଣ୍ଡୁଳି ନିକଟରେ ସେମାନେ ନଦୀ ପାର ହୁଅନ୍ତି। ତେବେ ବାତ୍ୟା ଏବଂ ବନ୍ୟା ପରେ ମହାନଦୀରେ ପ୍ରବଳ ପାଣି ଆସୁଥିବାରୁ ଏମାନେ ଭାସି ଯାଇଥିଲେ। କଟକ ବ୍ୟୁରୋ ହେଡ୍ ଆମ ସହିତ ବିଭୂତି ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ବିଭୂତି, ସବୁବେଳେ ମୁଣ୍ଡଳି ନିକଟରେ ହାତୀମାନେ ପାର ହୁଅନ୍ତି ଏବଂ ଦେଖୁଛନ୍ତି ଆପଣ କିଭଳି 5ଟି ହାତୀ ଭାସିଯିବା ପରେ ନରାଜ ପାଖରୁ 2ଟି ହାତୀ ଉଦ୍ଧାର କରାଯାଇଛି ଏବଂ ଅନ୍ୟ 3ଟି ମଧ୍ୟ ସମୁଦାୟ 5ଟି ଉଦ୍ଧାର ହୋଇସାରିଛନ୍ତି। ତେବେ କିଭଳି ଥିଲା ଏ ଅପରେସନ?
ଦେଖନ୍ତୁ ରାଧେଶ୍ୟାମ, ସବୁଠୁ ବଡ କଥା ହଉଛି ଯେ ପ୍ରତିଦିନ ସବୁ ସମୟରେ ଏମାନେ ଯିବା ଆସିବା କରନ୍ତି ଏବଂ ଆଠଗଡ଼ ଅଞ୍ଚଳରୁ ଚନ୍ଦକା ଜଙ୍ଗଲରୁ ବା ଚନ୍ଦକା ଜଙ୍ଗଲରୁ ଆଠଗଡ଼କୁ ଯିବାଟା ତାଙ୍କର ନିୟମିତ କାମ ଏବଂ ଏଇ ରାସ୍ତା ଦେଇକି ହିଁ ଯାଆନ୍ତି। କିନ୍ତୁ ଯେତେବେଳେ ସେମାନେ ଆଜି ମୁଣ୍ଡୁଳି ପୋଲ ନିକଟରେ ଭୋର ସମୟରେ ସକାଳ 6ଟା ସମୟରେ ଚନ୍ଦକା ଆଡକୁ ଯାଉଥିଲେ, ସେଇ ସମୟରେ ହିଁ ସେମାନେ ନଦୀରେ ଭାସି ଯାଇଥିଲେ। ଯେହେତୁ ମୁଣ୍ଡୁଳିର ଗେଟ୍ ଗୁଡିକ ଖୋଲା ଥିଲା ଏବଂ ଗେଟ୍ ଦେଇକି ହିଁ ନଦୀର ଜଳ ପ୍ରଖର ସ୍ରୋତରେ ଯାଉଥିଲା, ସେଇଥିପାଇଁ ହିଁ 5ଟି ଯାକ ହାତୀ ଭାସି ଯାଇଥିଲେ। କିନ୍ତୁ ସୌଭାଗ୍ୟବଶତଃ 2ଟି ହାତୀ ଅଳ୍ପ କିଛି ସମୟ ମଧ୍ୟରେ ସ୍ଥଳଭାଗକୁ ଚାଲି ଆସିଥିଲେ। କିନ୍ତୁ ଦିନ ତମାମ ଅନ୍ୟ 3ଟି ହାତୀ ରହିଥିଲେ, ଯାହାକି ପ୍ରାୟ 1 ଘଣ୍ଟା ତଳେ ସେ ହାତୀ 2ଟି ଉପରକୁ ଉଠିଛନ୍ତି ଏବଂ ସେମାନେ ନରାଜ ପାଖରେ ହିଁ ଉପରକୁ ଉଠିଛନ୍ତି। ଏବଂ କିଛି ସମୟ ତଳେ ସେ 3ଟି ଯାକ ହାତୀ ନରାଜ ଗାଁ ପଛପଟରେ ଦୀର୍ଘ ସମୟ ଧରିକି ରହିଲେ, ନରାଜ ସ୍କୁଲ ପଛପଟରେ ରହିଲେ ଏବଂ ବନ ବିଭାଗ କର୍ମଚାରୀ ମାନେ ତାଙ୍କୁ ଚନ୍ଦକା ଜଙ୍ଗଲକୁ ଘୋଡେଇବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ସେମାନେ ଗୋଡିସାହି ଦେଇକି ପୁଣି ଚନ୍ଦକା ଜଙ୍ଗଲକୁ ହିଁ ଫେରିଯିବେ। ଏବେ ଯୋଉ 3ଟି ଯାକ ହାତୀ ଅଛନ୍ତି ସେମାନେ ନରାଜଠୁ କିଛି ଦୂର ଗୋଡିସାହି ଆଡକୁ ଅଗ୍ରସର ହଉଛନ୍ତି, ଏଇ ଯାହା ତାଜା ଖବର ରହିଛି। ତେବେ ଆମେ ଆଶା କରିବା ଯେ ସେ ହାତୀମାନେ ସୁରକ୍ଷିତ ଭାବେ 5ଟି ହାତୀ ଭାସି ଯାଇଥିଲେ ଏବଂ ପୂର୍ବାହ୍ନ 10ଟା ସୁଦ୍ଧା 2ଟି ହାତୀ ସେଥିରୁ ଉଦ୍ଧାର ହେଇଥିଲେ ଏବଂ ଯୋଉ ଅନ୍ୟ 3ଟି ହାତୀ ପ୍ରାୟ 5ଟା ପର୍ଯ୍ୟନ୍ତ ରହିଥିଲେ ଏବଂ 5ଟା ପାଖାପାଖି 5ଟା ସମୟରେ ସେମାନେ ଉପରକୁ ଉଠି ଆସିଛନ୍ତି ଏବଂ ନରାଜ ପାଖରେ ହିଁ ଉପରକୁ ଉଠିଥିଲେ। ଏବଂ ପାଣି ଯେତେବେଳେ 10ଟା ପରେ ହିଁ ମୁଣ୍ଡୁଳି ଗେଟକୁ ବନ୍ଦ କରିଦିଆଯାଇଥିଲା, ନଦୀକି ଶୁଖା ଯାଇଥିଲା ଏବଂ ନଦୀ ପାଣି କମି ଯାଇଥିଲା, ତାପରେ ହିଁ ସେମାନଙ୍କୁ ସୁବିଧା ହେଇଥିଲା ସ୍ଥଳଭାଗକୁ ଆସିବା ପାଇଁ। ଏବଂ 5ଟି ଯାକ ହାତୀର ଜୀବନକୁ ବନ ବିଭାଗ କର୍ମଚାରୀ ବା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ଉଦ୍ୟମ ଯୋଗୁଁ ଆଜି ବଞ୍ଚାଇ ଦିଆଯାଇ ପାରିଛି 5ଟି ଯାକ ହାତୀକି, ଏହା ହିଁ କହିପାରିବା ରାଧେଶ୍ୟାମ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ମହାନଦୀର ବିଭିନ୍ନ ସ୍ଥାନରେ ବନ କର୍ମଚାରୀମାନେ ମୁତୟନ ହୋଇଥିଲେ, କିଭଳି ଭାବେ ସେ ଅପରେସନ ଗଜରାଜକୁ ସଫଳ ରୂପ ଦେଇପାରିବେ ଏବଂ ବର୍ତ୍ତମାନ ସୂଚନା ଅନୁସାରେ ମଧ୍ୟ 5ଟି ହାତୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇସାରିଛନ୍ତି ଏବଂ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ମଧ୍ୟ କୌଣସି ପ୍ରକାରର ସୁବିଧା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଏଭଳି ବନ ବିଭାଗ ମଧ୍ୟ ଖବର ଉପରେ ନଜର ରଖିଛି ଏବଂ ହାତୀମାନେ କିଭଳି ସୁରକ୍ଷିତ ସ୍ଥାନରେ ପହଞ୍ଚି ପାରିବେ ତା ଉପରେ ମଧ୍ୟ ବିସ୍ତୃତ ଭାବେ ଧ୍ୟାନ ଦେଉଛି ବନ ବିଭାଗ। ଟ୍ରକ୍ ଦୁର୍ଘଟଣାରେ ଶିଶୁ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ। ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଦେଓଧର ନିକଟରେ। ଆଜି ଟ୍ରକ୍ଟି ଏକ ବାଇକ୍ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ବାଇକ୍ରେ ବସିଥିବା ଶିଶୁ କନ୍ୟାର ମୃତ୍ୟୁ ଘଟିଥିଲା। ଏଥିରେ ଶିଶୁର ବାପା ଓ ଅନ୍ୟ ଜଣେ ଝିଅ ଆହତ ହୋଇଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଲୋକେ ତାତିଥିଲେ ଏବଂ ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରୁଛି। Kalinga TV Keonjhar bureau head Akshay Padhi ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସାମିଲ ହେଲେଣି। ବର୍ତ୍ତମାନ ଅକ୍ଷୟ, ଯାହା ଦେଖୁଛନ୍ତି ଆପଣ ଏବଂ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ ତ ଜାଳିଛନ୍ତି ଏବଂ ଡ୍ରାଇଭରକୁ ଦେଖୁଛନ୍ତି କିଭଳି ଭାବେ ବାନ୍ଧିଛନ୍ତି ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ତେବେ ଉତ୍ତ୍ୟକ୍ତ ଥମିଲାଣି ନା ବର୍ତ୍ତମାନ ମଧ୍ୟ ସେଭଳି ପରିସ୍ଥିତି ଲାଗି ରହିଛି?
ହଁ ରାଧେଶ୍ୟାମ, ଏବେ ବି ସେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଲୋକଙ୍କ ଯୋଉ ଦାବି ରହିଛି, ଏଠି ଯୋଉ ଜିନ୍ଦଲର ପ୍ଲାଣ୍ଟ ରହିଛି, ଜିନ୍ଦଲ ପ୍ଲାଣ୍ଟକୁ ସବୁଦିନ ସବୁବେଳେ ଟ୍ରକ୍ ଯାତାୟାତ କରିଥାଏ, ଯାହାଫଳରେ କି ରାସ୍ତା ବହୁତ ଖରାପ ହେଇଯାଇଛି, ରାସ୍ତାର ମରାମତି କରାଯାଇ ପାରୁନି। ଅନ୍ୟପକ୍ଷରେ ଯୋଉ ଆମେ ଦେଖାଉଛନ୍ତି ଭିଜୁଆଲ, ଯୋଉ କାଦୁଅ ରାସ୍ତା, ଯୋଉ ପ୍ରକାର ରାସ୍ତା, ସେଇ ରାସ୍ତାରେ ବାଇକଟି ଯାଉଥିବା ସମୟରେ ହଠାତ୍ ଟ୍ରକଟି ତା ଉପରେ ଚଢି ଯାଇଥିଲା, ଯୋଉଥିରେ କି ବାପା ଓ ଝିଅ ଦୁଇ ଜଣ ଅସୁସ୍ଥ ହୋଇଥିବା ବେଳେ ଅନ୍ୟ ଜଣେ ଝିଅ, ତାଙ୍କ ନାଁ ଯାହାର ସାଗରିକା, ସେ ମୃତ୍ୟୁବରଣ କରିଛନ୍ତି। ଏଭଳି ସ୍ଥିତିରେ ସାଙ୍ଗେ ସାଙ୍ଗେ ଯେହେତୁ ପୂର୍ବରୁ ଲୋକଙ୍କର ବହୁତ ଦିନରୁ ରାଗ ଥିଲା ଆଉ ରାସ୍ତାକୁ ନେଇକି ମନରେ ଅସନ୍ତୋଷ ଥିଲା, ବାରମ୍ବାର କହିବା ସତ୍ତ୍ୱେ କୌଣସି ରାସ୍ତା ନିର୍ମାଣ ପାଇଁ କେହି ବି କର୍ଣ୍ଣପାତ କରୁନଥିଲେ। ଆମେ ବି ନେଇକି ଆମେ ଅନେକ ଥର ଟିଭିରେ ବି ଦେଖେଇଛନ୍ତି, କଳିଙ୍ଗ ଟିଭିରେ, ଯାହା ପାଇଁ କି ଆଜି ଏହିପରି ପରିସ୍ଥିତି ସୃଷ୍ଟି ହେଲା। ସାଙ୍ଗେ ସାଙ୍ଗେ ଲୋକମାନେ ସମ୍ପୃକ୍ତ ଅଞ୍ଚଳ ଉତ୍ତେଜିତ ହେଇଗଲେ ଏବଂ ସେଠାରେ ଉପସ୍ଥିତ ଥିବା ଡ୍ରାଇଭରକୁ ପ୍ରଥମେ ଗାଡିରେ ବାନ୍ଧି ଦେଇ ରଖିଥିଲେ, ତାପରେ ପୁଣି କିଛି ସମୟ ପରେ ଗାଡିରେ ନିଆଁ ଲଗେଇ ଦେଇଛନ୍ତି। ଏଭଳି ସ୍ଥିତିରେ ପୋଲିସ ଆସିକି ପହଞ୍ଚିଛି, କି ସାଧାରଣ ଲୋକଙ୍କୁ ବୁଝଉଛି, ବୁଝେଇବା ପାଇଁ ଚେଷ୍ଟା କରୁଛି ଯେ କେମିତି ଶାନ୍ତ ଆସିବ ସେ ଅଞ୍ଚଳକୁ। ଅନ୍ୟପକ୍ଷେ ଯୋଉ ଆହତ ମାନେ ସେମାନଙ୍କୁ କେନ୍ଦୁଝର ଡାକ୍ତରଖାନାକୁ ପଠାଯାଇଛି, ତାଙ୍କ ଅବସ୍ଥା ମଧ୍ୟ ଟିକେ ଗୁରୁତର ଅଛି, କିନ୍ତୁ ଯୋଉ ବର୍ତ୍ତମାନ ବି ସେ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ। କେନ୍ଦୁଝର ଅକ୍ଷୟ ପାଢ଼ୀ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ଓଲଟିଲା ବସ୍, ବ୍ରିଜ୍ରୁ ପାଖାପାଖି 20 ଫୁଟ ତଳକୁ ଖସି ପଡ଼ିଲା। ମାଥିରେ ନିକଟ ଗୋବିନ୍ଦପାଲ୍ଲୀରେ ଦୁର୍ଘଟଣା ଘଟିଛି। ବସ୍ରେ ଥିବା 30 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଗୋବିନ୍ଦପାଲ୍ଲୀ, ମାଥିଲି ଓ ଖାଇରପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଓ ନିକଟରେ ଥିବା ବିଏସ୍ଏଫ୍ କ୍ୟାମ୍ପର ଯବାନମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବସ୍ରେ 50 ଜଣ ଯାତ୍ରୀ ଥିଲେ। ଡ୍ରାଇଭର ମୋବାଇଲରେ କଥା ହେଉଥିବାରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା କୁହାଯାଉଛି।
ମହାବାହୁ ବସ୍ ପୁରା ଖଚାଖଚ ଭର୍ତ୍ତି ପାସେଞ୍ଜର ନେଇକରି ଜାନବାଇ ଯାଉଥିଲା। ସେ ସମୟରେ ହଠାତ୍ ଡ୍ରାଇଭର ଫୋନ୍ରେ କଥା ହେଉଥିବା ଲୋକମାନେ କହୁଛନ୍ତି, ତ ସେ ସମୟରେ ବସ୍ ବହୁତ ସ୍ପିଡ଼ରେ, 80ରୁ ଅଧିକା ସ୍ପିଡ଼ ଥିଲା। ଏଠି ସେ କାଟି ପାରିଲାନି, ଇମ୍ବାଲାନ୍ସ ହେଇକିନା ଗାଡ଼ିଟା ବ୍ରିଜ୍ ତଳକୁ ଖସି ପଡ଼ିଛି, ପ୍ରାୟ 30 ଫୁଟ ଖାଲ ହେବ। ଆଉ ଏଥିରେ 144 ବାଟାଲିୟନ୍ ବିଏସ୍ଏଫ୍ର ଲୋକ ପ୍ରଥମେ ପହଞ୍ଚିକିରି ଏଠୁ ଉଦ୍ଧାର କାମ ଆରମ୍ଭ କରିଥିଲେ। ତାପରେ ଆମେମାନେ ବି ପହଞ୍ଚିକି ସେଥିରେ ଯୋଗାଯୋଗ ଯୋଗ ଦେଇଥିଲୁ।
ये जो ब्रिज है पुलिस स्टेशन के सामने, इसके नियर बाई हुआ है। हमारा जो 144 बटालियन एफ कंपनी की जो आरओपी पार्टी वो वहाँ पर ड्यूटी कर रही थी, उन्होंने बताया कि बस थोड़ा स्पीड में थी और ड्राइवर शायद फ़ोन पे बात कर रहा था, उसकी वजह से वो अचानक बैलेंस बिगड़ा और साइड में गिर गई। और सिविलियन की हेल्प करके वो जो भी जितना सामान है वो निकाला। पानी की गहराई थोड़ी कम थी, वो जो ट्रूप्स है उनकी मतलब कि टाइमली एक्शन की वजह से ये नुकसान कम हुआ और घायलों को जल्दी इलाज दिया जाए।
ଏକୁଟିଆ ପାଇ ଜବରଦସ୍ତ ଦୁଷ୍କର୍ମ ପରେ ବିବାହର ପ୍ରତିଶ୍ରୁତି ଦେଇ ଘଟଣାକୁ ଚାପିବାକୁ ଉଦ୍ୟମ, ପରେ ତାମିଲନାଡୁ ନେଇ ରଖିବା ପରେ ଏବେ ମାଡ଼ ମାରି ଯୁବତୀଙ୍କୁ ଘରୁ ତଡ଼ି ଦେଇଛି ଅଭିଯୁକ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରୁ ଆସିଛି ଅଭିଯୋଗ। ଗତ 6 ମାସ ତଳେ ଧାନକଣିଆ ଗାଁର ନିରଞ୍ଜନ ମାଝୀ ଜଣେ ଯୁବତୀଙ୍କୁ ଘରେ କେହି ନଥିବାର ସୁଯୋଗ ନେଇ ଦୁଷ୍କର୍ମ କରିଥିଲା। ଘଟଣା କାହା ଆଗରେ ନ କହିବାକୁ ଧମକ ସହ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ତାମିଲନାଡୁ ନେଇଯାଇଥିଲା। ସେଠାରେ ମାଡ଼ ମାରି ଘରୁ ବାହାର କରିଦେଇଛି ନିରଞ୍ଜନ। ଏନେଇ ପୀଡ଼ିତା ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚାନ୍ଦବାଲି ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଏକାଟିଆ ଦେଖି ମୋ ଭଉଣୀକି ସେ ପଶି ଆସି ମୋ ଭଉଣୀକି ରେପ୍ କଲା। ସେ ତାମିଲନାଡ଼ୁ ପଳେଇଥିଲା, ଆମେ ଜାଣିପାରିନଥିଲୁ। ସେ ତ ଗାଁକୁ ଆସିଲା, ମୋ ଭଉଣୀକି ଏଇଭଳିଆ ମାରଧର କଲା। ତା ବାପ ବି ଏଇଭଳିଆ ମାନେ ମଣ୍ଟୁ ମାଝୀ ଆଉ ଯେଉଁ ଆମ ଝିଅ ପଳେଇଥିଲା ତାଙ୍କ ସହିତ।
କିଏ ତାମିଲନାଡୁ ପଳେଇଥିଲା?
ସେ ଆସିଲା ପରେ ଆମେ 8-9 ଦିନ ହେଲା ଆସିଲୁଣି। ପୋଲିସ ଡେଲି କହୁଛନ୍ତି ଆଜି ବୁଝିବୁ, କାଲି ବୁଝିବୁ, ଏଇଭଳିଆ କରି 10 ଦିନ ହେଲା ଟେକି ଦେଇ ସାରିଲାଣି। ସାର୍, ଆମେ ନ୍ୟାୟ ଚାହୁଁଛୁ।
ସେ ପିଲା ତାକୁ ମାରପିଟ ଗଣ୍ଡଗୋଳ କରିଛି ଯେତେବେଳେ ଥାନା ଯାଇଛନ୍ତି, ଥାନାରୁ ତାଙ୍କୁ ଫେରାଇ ଆଣିକି ଘରକୁ ଆଣିଥିଲେ। ଘରେ ଆସିଲା ପରେ ତାଙ୍କ ବନ୍ଧୁ ଘରେ ଗତ ବାହୁଡ଼ା ସମୟରେ ତାଙ୍କର ବାହାଘର ହେଇଛି। ବାହାଘର ପରେ ଆଣି ଘରେ ଛାଡ଼ିକି ସେ ପଳେଇଥିଲେ ତାମିଲନାଡ଼ୁ। ନାବାଳିକା ତାଙ୍କ ଘରେ ଥିଲେ। ତ ତାଙ୍କ ଶାଶୁ ଶ୍ୱଶୁର ବି ତାଙ୍କୁ ମାରପିଟ କଲେ, ତାଙ୍କ ଶ୍ୱଶୁର ଅସଦାଚରଣ କରିବାକୁ ଚେଷ୍ଟା କଲେ ତାଙ୍କୁ। 236 ନମ୍ବର କେସ୍ ବିଭିନ୍ନ ଦଫା ଲାଗି ହେଇଛି ଏବଂ ଝିଅର ଡାକ୍ତରଖାନା ପାଇଁ ଆମେ ପଠେଇଛୁ। ତଦନ୍ତ କରାଯାଇକି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମର ନିଆଯିବ।
ପ୍ରେମରେ ପ୍ରତାରଣା ପରେ ନାବାଳିକାଙ୍କ ଆତ୍ମହତ୍ୟା ଉଦ୍ୟମ, ବିଷ ପିଇ ଜୀବନ ହାରିବାକୁ ଉଦ୍ୟମ କଲେ ପ୍ରେମିକା। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ। ଗୁରୁତର ଅବସ୍ଥାରେ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଭିଯୋଗ ହୋଇଛି, ବିବାହ ପ୍ରତିଶ୍ରୁତି ଦେଇ ସ୍ଥାନୀୟ ଅଞ୍ଚଳର ମୂଷା ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ପରେ ବିବାହ କରିବାକୁ ମନା କରିବାରୁ ନାବାଳିକା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ମିଳିଲା ସରକାରୀ ସହାୟତା। କେନ୍ଦୁଝର ଜିଲ୍ଲାରେ 9 ମାସର ଶିଶୁପୁତ୍ର ମୁହଁରେ ଅସ୍ୱାଭାବିକ ଭାବେ ମାଂସ ବଢ଼ିବାର ଚିକିତ୍ସା ଆରମ୍ଭ ହୋଇଛି। ଶିଶୁଟିକୁ ରାଷ୍ଟ୍ରୀୟ ବାଲ ସଂସ୍ଥା କାର୍ଯ୍ୟକ୍ରମ ଜରିଆରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ତାର ବିଭିନ୍ନ ପରୀକ୍ଷା ନିରୀକ୍ଷା ଚାଲିଛି। ସମସ୍ତ ଖର୍ଚ୍ଚ ସରକାରୀ ସ୍ତରରେ କରାଯିବ ବୋଲି କେନ୍ଦୁଝର ଏଡିଏମ୍ଓ କହିଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶାଗପାଳ ଗାଁର ଜଙ୍କସନ ମୁଣ୍ଡାଙ୍କ 9 ମାସର ଶିଶୁର ମୁହଁରେ ମାଂସ ବଢ଼ୁଛି। ଅର୍ଥର ଅଭାବ ଯୋଗୁଁ ଶିଶୁର ଚିକିତ୍ସା କରିପାରୁନାହାନ୍ତି ବାପା ମା। ଏ ସମ୍ପର୍କିତ ଖବର ପ୍ରଥମେ କଳିଙ୍ଗ ଟିଭିରେ ପ୍ରସାରଣ କରାଯାଇଥିଲା।
ଏକ୍ସଟେଣ୍ଡ କରିଛି ପୁରା ଫେସ୍କୁ ଆଉ ଗୋଟେ ସାଇଡ଼୍ର ସ୍କାଲ୍ପକୁ। ବଡ଼ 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 ହିମାଞ୍ଜିଓମାଟା ହେଇଛି ଏବଂ ତାର ଟ୍ରିଟମେଣ୍ଟ ପ୍ଲାଷ୍ଟିକ୍ ସର୍ଜରୀ। ଏଠି ଆମେ ତାକୁ ସୁବିଧା କରିକି ବୁଝାଇକରି ଆମେ ସିଡ଼ିଓଙ୍କ ସହିତ କଥାବାର୍ତ୍ତା କରିକି ଏଡ଼ିଓ ମେଡ଼ିକାଲ ସହିତ କେମିତି କ'ଣ ସେ ଯାଇପାରିବ, ଏମ୍ସରେ କେମିତି ଆଡ଼ମିସନ୍ ହେଇପାରିବ କିମ୍ବା ଏସ୍ସି ମେଡ଼ିକାଲ କଲେଜକୁ 108 ଦ୍ୱାରା ଆମେ ପଠାଇ ଦେଇ ସେଠି ତାର ଟ୍ରିଟମେଣ୍ଟ କରିବା।
ବାତ୍ୟା ପରବର୍ତ୍ତୀ ବନ୍ୟା ଉଜାଡ଼ି ଦେଲା ବେଉସା। ବନ୍ୟା ଛାଡ଼ିବା ପରେ ବଢ଼ିଛି ଦୁର୍ଦ୍ଦଶା। ଚଷା ପୁଅ ମୁଣ୍ଡରେ ଚଡ଼କ ପଡ଼ିଛି। ପବନ ବର୍ଷାରେ ଶୋଇଯାଇଛି ଚାଷୀର ହେକ୍ଟର ହେକ୍ଟର ଧାନ କ୍ଷେତ। ପାଣିରେ ବୁଡ଼ିଯାଇଛି ଧାନ ଫସଲ। ବାତ୍ୟା ଓ ବନ୍ୟା ଭାଙ୍ଗି ଦେଇଛି ଗଞ୍ଜାମ ଜିଲ୍ଲାବାସୀଙ୍କ ମେରୁଦଣ୍ଡ। ଉଜୁଡ଼ା ବିଲକୁ ଚାହିଁ ଚାଷୀ ଭାବୁଛି କ'ଣ କରିବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ଶତାଧିକ ଚାଷୀ ଏବେ ଚିନ୍ତାରେ। ଏମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ରତ୍ନାକର ସାହୁ।
ବନ୍ୟା ଛାଡ଼ିବାର 4-5 ଦିନ ବିତି ଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଅଞ୍ଚଳର ଶହ ଶହ ଏକର ଚାଷ ଜମି, ଯାହାକି ବନ୍ୟାର 5 ଦିନ ପରେ ମଧ୍ୟ ଏବେ ମଧ୍ୟ ଧାନ ଫସଲ ଗୁଡ଼ିକ ପାଣି ଭିତରେ ବୁଡ଼ି ରହିଛି। ତେବେ ଏ ସମସ୍ୟା ସଂକ୍ରାନ୍ତରେ ଆମେ ପଚାରି ବୁଝିବା ପାଇଁ ଆମ ସହିତ ଅଛନ୍ତି ସ୍ଥାନୀୟ କିଛି ଚାଷୀ ଅଛନ୍ତି ଏବଂ ମହିଳା ଚାଷୀମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସମସ୍ୟା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯୋଉ ଆମେ ଦେଖୁଛୁ ବର୍ତ୍ତମାନ ପାଣି ଭିତରେ ଧାନ ଫସଲ ଗୁଡ଼ିକ ରହିଛି, କ'ଣ କହିବେ?
ଆଜ୍ଞା, ବନ୍ୟା ତ 4-5 ଦିନ ହେଲାଣି, ଯାହା ତ ଅସୁବିଧାରେ ରହିଛୁ। ଧାନ ବିଲରେ ପାଣି, ଅଣ୍ଟେ ପାଣି, ଧାନ ତ ଆଉ କିଛି ନାହିଁ। ଆପଣଙ୍କର କ'ଣ ସାହାଯ୍ୟ ନେଲେ ଆମେ କିଛି ବଞ୍ଚିବୁ, ନହେଲେ ତ ମରି ମରି ଭାସିବା କଥା ପାଣିରେ।
ତେବେ ବର୍ତ୍ତମାନ ଚାଷୀମାନେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଆମ ସହିତ ଆଉ କିଛି ମହିଳା ଚାଷୀ ବି ଅଛନ୍ତି, ସେମାନଙ୍କୁ ସିଧାସଳଖ ପଚାରି ବୁଝିବା। ମା, କ'ଣ କହିବେ, କ'ଣ ସମସ୍ୟା ରହିଛି ବର୍ତ୍ତମାନ ଯୋଉ ପାଣି ଭିତରେ ଆପଣ ଫସଲ ରହିଛି?
ଆମେ ଆଜ୍ଞା ଚାଷ କରିଥିଲୁ, ଆମର ତ ଜମିବାଡ଼ି ନାହିଁ, ପର ଚାଷ କରିଥିଲୁ। ପର ଚାଷ କରିକିରି ଆମେ ଯାହା ଯେମିତି ବଞ୍ଚୁଥିଲୁ। ଆଉ ତାପରେ ଏବେ ତ ବଢ଼ି ବନ୍ୟାରେ ଗଲା, ଆମେ କେମିତି ଆଉ ବଞ୍ଚିବୁ? ତେଣୁକରି ଆମେ ପିଲା ଛୁଆ କେମିତି ବଞ୍ଚେଇବୁ, ଆଉ ଆମେ ସୁନା ରୂପା ବନ୍ଧା ପକେଇକିରି ଆମେ ସାରିକିରି ସେତିକି କରିଥିଲୁ।
ମା, କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ଧାନ ଫସଲ ପାଣିରେ ବୁଡ଼ିଛି, କ'ଣ କହିବେ?
ଜଳରେ ବୁଡ଼ିଛି। ଆପଣ ଯଦି ଉପର ଆଡ଼ୁ ସାହାଯ୍ୟ କିଛି କରିବେ ଆମ ପିଲା ଛୁଆ ବଞ୍ଚିବେ, ନ ସାହାଯ୍ୟ କରିବେ ଆମ ପିଲା ଛୁଆକୁ ଆମେ ବଞ୍ଚେଇ ପାରୁବୁ। ଘରର ତଷିକିରି ଖାଉଥିଲୁ, ଆମେ ଏବେ କ'ଣ କରିବୁ? ଆପଣ ସାହାଯ୍ୟ କରିବାକୁ ପଡ଼ିବ।
କ'ଣ କହିବେ, ଆପଣଙ୍କର ସମସ୍ୟା କ'ଣ ରହିଛି?
ଆଜ୍ଞା, ଆମେ ସରକାର ତରଫରୁ କେମିତି ଆମର ଅଞ୍ଚଳର ପାଣି ପଣା ଭାସିକି ରହିଛି। 12 ଭଣ ଭୂଇଁ ଭଗବାନ ବେହେରା ଚାଷ କରିଛି, କିଅଣ ସରକାର ତରଫରୁ କିଅଣ ଆଣି ସାହାଯ୍ୟ କରିବେ।
ମା, କ'ଣ କହିବେ, ଆପଣଙ୍କର ଅଞ୍ଚଳ ଯୋଉ ହେଇଛି କେମିତି ପାଣିରେ ବୁଡ଼ି ରହିଛି, କେତେ ଦିନ ହେଲା ବୁଡ଼ିକି ରହିଛି?
15 ଭଣ ଚାଷ କରିଛି, ଆଉ ସବୁ ତ ପଳେଇଲା ଜମି ଇଏ ବର୍ଷାରେ। ଆଉ ଆମେ କ'ଣ ଖାଇବୁ? ଆମ ପିଲା ଛୁଆ କ'ଣ ଆଉ କ'ଣ ବଞ୍ଚେଇବୁ? ଆଉ ତମେ ସାହାଯ୍ୟ ନ କଲେ ଆମେ କ'ଣ କରିବୁ ଆଉ କୁଆଡ଼େ ଯିବୁ?
ଚାଷ କରିଥିଲୁ 30 ଭଣ, ବନ୍ୟାରେ ପଡ଼ିଲା, ଆମେ କେମିତି ବଞ୍ଚିବୁ? ଋଣ ଆଣିକି ବଞ୍ଚି କରିଥିଲୁ, ଆଉ କ'ଣ କରିବୁ? ଆଉ ତମେ ସାହାଯ୍ୟ କଲେ ଆମେ କୃତଜ୍ଞ ହବୁ। ଆଉ
ଆପଣମାନେ ଶୁଣୁଥିଲେ, ଇଏ ହେଉଛି ଚାଷୀମାନଙ୍କର ସମସ୍ୟା, ଯାହାକି ଗତ 5 ଦିନ ଧରି ଅମଳ ଫସଲ ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି ଏବଂ ଯାହାକି ବର୍ତ୍ତମାନ ସମସ୍ତ ଚାଷୀ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସରକାରୀ ଏବଂ ପ୍ରଶାସନ ସ୍ତରରେ ଏ ଅଞ୍ଚଳକୁ ଅନୁଧ୍ୟାନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଚାରିଆଡ଼େ ଖାଲି ପାଣି ଆଉ ପାଣି। ବିସ୍ତୀର୍ଣ୍ଣ ଚାଷ ଜମି ବୁଡ଼ିଯାଇଛି। ଚାଷୀର ଧାନ କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଣି। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର। ବନ୍ୟା ଏ ଅଞ୍ଚଳର ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇଛି। ହତାଶ ବରଣ୍ଡୁଆ ପଞ୍ଚାୟତରେ ଚାଷୀ। ତେବେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ପ୍ରତିନିଧି ସତ୍ୟକାନ୍ତ ନାୟକ।
ସମସ୍ତ ମନରେ ଧାରଣା ଅଛି ତିତିଲି ଛାଡ଼ି ଯାଇଛି, ହେଲେ ବରଣ୍ଡୁଆ ପଞ୍ଚାୟତ ଦେଖିଲେ ତିତିଲିର ପ୍ରଭାବ ଏବେ ବି ଦେଖିବାକୁ ମିଳୁଛି। ଧାନ ଗଛ ଉପରେ ଚାଲିଛି 3 ଫୁଟ ଉଚ୍ଚାରେ ପାଣି। ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କୁ ପଚାରିବା ଅସୁବିଧା କ'ଣ ରହିଛି। ଟିକେ କହିବେ କ'ଣ ସବୁ ଅସୁବିଧା ଅଛି?
ଆମର ଚାଷ ଜମି କରିଥିଲୁ, 2 ଏକର ଜମି କରିଥିଲି ଆଉ ଲୋନ୍ରେ କରିଥିଲୁ। ଆଉ ଏବେ ସୁଦ୍ଧା ବି ଥୋଡ଼ ମଧ୍ୟରେ ପୁରା ପାଣି ହେଉଛି, 3 ଫୁଟ ଉଞ୍ଚରେ ପାଣି ଅଛି। ସେ ଚାଷ ଆଉ ପାଇବା ଭଳି ଆମର ସମ୍ଭାବନା ଆଉ ନାହିଁ। ଆଉ ଲୋନ୍ କରିଛୁ ଆମେ, ଲୋନ୍ ପତ୍ର କେମିତି ସୁଝାସୁଝି କରିବୁ ସେଇ ଚିନ୍ତାରେ ଆମେ ପଡ଼ିଛୁ। ଆଉ ଧାନ ପ୍ରଶ୍ନ ନାହିଁ, ପାଇବାର ପ୍ରଶ୍ନ ନାହିଁ।
ତ ଆଉ ବି କିଛି ଚାଷୀ ଅଛନ୍ତି, ତାଙ୍କୁ ବି ପଚାରିବା ସେମାନେ କ'ଣ ସବୁ ଅସୁବିଧା, ଧାନରେ କ'ଣ ସବୁ ଅସୁବିଧା ଅଛି। ଟିକେ କହିବେ କ'ଣ ସବୁ ଅସୁବିଧା ଏଠି ଅଛି?
ଧାନ ଉପରେ ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ 2-3 ଫୁଟ ଉଞ୍ଚରେ ଠିଆ ହେଇକି ରହିଛି। ଥୋଡ଼ ସମ୍ପୂର୍ଣ୍ଣ ଧାନ ଥୋଡ଼ ଫାଟିକି ଧାନ ଫୁଲିବା ଉପରେ ଥିଲା, ବର୍ତ୍ତମାନ ପାଣି ଠିଆ ହେଇଛି। ଧାନ ଥୋଡ଼ ସମ୍ପୂର୍ଣ୍ଣ ପଚିଯିବ, ପାଣି ବଢ଼ି ଚାଲିଛି। ଆଉ ବର୍ତ୍ତମାନ ଆମେ ଯେଉଁ କରଜ ଦେନ କରିଛୁ ତାକୁ କିଭଳି ସୁଝିବୁ, ଛୁଆ ପିଲାଙ୍କୁ କେମିତି ବଞ୍ଚେଇମୁ, ଆମେ ସେଇ ଚିନ୍ତାରେ ଆମେ ବର୍ତ୍ତମାନ ଘାରିକି ରହିଛୁ। ଆମ ସରକାରଙ୍କ ତରଫରୁ କିଛି ଯଦି ସେଥିପାଇଁ କିଛି ସାହାଯ୍ୟ ମିଳେ, ଆମେ ସେଥିରେ ଉପକୃତ ହୁଅନ୍ତୁ।
ଏଇ ଯେଉଁ ଚାଷ ଜମି ଦେଖିବାକୁ ତହସିଲଦାର ଆସିଛନ୍ତି, ଆମେ ତହସିଲଦାରକୁ ବି କିଛି ପଚାରି ବୁଝିବା କ'ଣ କେତେ ଜମି ନଷ୍ଟ ହେଇଛି, କ'ଣ କେତେ କ୍ଷୟକ୍ଷତି, କେତେ ଏରିଆ ହେଇଛି। ସେ ଯେଉଁ ଆପଣ ଦେଖୁଥିଲେ ଯେଉଁ ଚାଷ ଜମି କେତେ ଏରିଆ ନଷ୍ଟ ହେଇଛି?
ଆମେ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଦେଇଛୁ ସରକାରଙ୍କୁ ଜିଲ୍ଲାପାଳ ଭଦ୍ରକ ମହୋଦୟଙ୍କ ଜରିଆରେ, ସେଥିରେ ଆମେ 1500 ଏକର ଜମି ଜଳମଗ୍ନ ହେଇଛି ବୋଲି, ଇନଣ୍ଡେଟେଡ୍ ହେଇଛି ବୋଲି ଆମେ ତାଙ୍କୁ ରିପୋର୍ଟ ଦେଇଥିଲୁ। ଏବେ ଗମେଇରେ ପାଣି ପାସ୍ ନ କରିବାରୁ, ବ୍ୟାକ୍ କରିବାରୁ ଯେଉଁ ବର୍ତ୍ତମାନ ଆଡ଼ିସନାଲ ଯେଉଁ 1000 ଏକର ପାଖାପାଖି ଜମି ବର୍ତ୍ତମାନ 4ଟି ମୌଜାର ରେଭିନ୍ୟୁ ଭିଲେଜରେ ହେଇଛି, ଯେମିତିକି ସୁଆଁ, ବରଣ୍ଡୁଆ, ରତାଙ୍ଗ ଆଉ ଦୀକ୍ଷିତ ବିନ୍ଧା। ୟାର ଆହୁରି ଗୋଟେ ପ୍ରିଲିମିନାରୀ ରିପୋର୍ଟ ସହିତ ଗୋଟେ ଆଡ଼ିସନାଲ ରିପୋର୍ଟ ଆମେ ଦେବୁ। ଏବେ ଏଇଟା ଆଜିର ପରିସ୍ଥିତି, ଆଜି ରୋଡ଼ ଓଭରଟପ୍ କରିଛି ପାଣି ପଛୁଆ ଆସିବାରୁ ଗମେଇରୁ, ଏବଂ ଆମେ ଆଉ ଗୋଟେ ତାକୁ ରିପୋର୍ଟ ସେଟା ଜିଲ୍ଲାପାଳଙ୍କ ଜରିଆରେ SRC ମହୋଦୟଙ୍କୁ ଦେବୁ।
ଶାରଦୀୟ ପୂଜା ପାଇଁ ଉତ୍ସବ ମୁଖର ବିଭିନ୍ନ ଶକ୍ତିପୀଠ। ପ୍ରତିଦିନ ବିଭିନ୍ନ ବେଶ ଧାରଣ କରୁଛନ୍ତି ମା। ସୁବର୍ଣ୍ଣପୁରରେ ଆଜି ମା ସୁରେଶ୍ୱରୀ ବଗଳାମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ଦୁର୍ଲଭ ରୂପ ଦର୍ଶନ କରିବାକୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ମହାଳୟା ତିଥିରୁ ଆରମ୍ଭ କରି ଦଶହରା ତିଥି ଯାଏଁ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରିବାର ପରମ୍ପରା ରହିଛି। ଆସୁଥିବା ଭକ୍ତ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରି ବେଶ ଖୁସି ଥିବା ପ୍ରତିକ୍ରିୟାରେ କହିଛନ୍ତି।
ଏଇ ଦଶହରା ସମୟରେ ଏ ଅଷ୍ଟଚଣ୍ଡୀଙ୍କ ନିକଟରେ, ଆମ ସୁରେଶ୍ୱରୀ ମାଙ୍କ ନିକଟରେ ଯାତ୍ରା ହେସି ଆର୍ ବହୁତ ଲୋକ ଦର୍ଶନ କରସନ୍। 10 ଦିନ ଧରି ବିଭିନ୍ନ ବେଶରେ ମା ସଜ୍ଜିତ ହେସନ୍। ଦର୍ଶନ କଲେ ବହୁତ ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି ବହୁତ ଭିଡ଼ ଏ ସମୟରେ ହେସି ଆମ ଏଇ ସୁରେଶ୍ୱରୀ ମାଙ୍କ ନିକଟରେ।
ଦଶହରା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ଚଳିତ ବର୍ଷ ଜିଲ୍ଲାର 13ଟି ସ୍ଥାନରେ ପୂଜା କରାଯାଉଛି। ସୁସଜ୍ଜିତ ମେଢ଼ ସାଙ୍ଗକୁ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୁବର୍ଣ୍ଣପୁର ପ୍ରତିନିଧି କିଛି ଲୋକଙ୍କ ସହିତ, ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ଦେଖିନେବା।
ମାଳିନୀ ସହର ସୁବର୍ଣ୍ଣପୁର, ଏଇଠି ପୂଜା ପାଆନ୍ତି ମା ଦେବୀ ଦୁର୍ଗା। ଏହି ମାସରେ ଦେବୀ ଦୁର୍ଗାଙ୍କର 13ଟି ସ୍ଥାନରେ ପୂଜା ହେଉଥିବା ବେଳେ କେବଳ ଥନାପତି ପୋଡ଼ାରେ ନବଦୁର୍ଗା ବେଶରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ତ ଏହି ନବଦୁର୍ଗା ବେଶରେ ମାଙ୍କୁ ପୂଜାର୍ଚ୍ଚନା କରୁଥିବା ନେଇ ଏଇଠି ଅନେକ ଭକ୍ତ ରହିଛନ୍ତି, ଯେଉଁମାନେ ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ଦର୍ଶନ କରି ଅଶେଷ କୃପା ଲାଭ କରନ୍ତି। ତ ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ ଦୈବୀ କୃପା ଲାଭ କରି କ'ଣ ସେମାନେ ପାଇଛନ୍ତି।
ଆଉ ସବୁ ବର୍ଷ ଏଠାରେ ନବ ଦୁର୍ଗା ପୂଜା ହୁଏ, ନବରାତ୍ରି ପୂଜା। ଆଉ ସମସ୍ତେ ଯାକ ଭକ୍ତମାନେ ଏକାଠି ଆସୁ ଆଉ ଆଳତି ହୁଏ। ସବୁ ବର୍ଷ ଆଳତି ବି ସବୁଦିନ 7:30 ବଜେ ନିକେ ଆଳତି ହଉଛେ, ଆମେ ଦେଖି ଆଉଛୁ। ଆଉ ଏଇଟା ନା ଯେ ଯାର ମନସ୍କାମନା ଆଶା କରିକିରି ଆସୁଛେ, ସବୁ ମନସ୍କାମନା ପୂର୍ଣ୍ଣ ବି ହଉଛେ।
ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା, ସେ ଆସି କ'ଣ କହୁଛନ୍ତି।
ସବୁ ବର୍ଷ ଆମର ଇନେ ନବରାତ୍ରି ହେସି, ଆଳତି ହେସି, ସକାଳୁ ବି ପୂଜା ହେସି, ଆର୍ ସମସ୍ତେ ଭକ୍ତମାନେ ପ୍ରସାଦ ଧରିକିରି ଆଳତି ସବୁଦିନ ହେସି। ଘଣ୍ଟ ବାଦ୍ୟରେ ସବୁ ଆମର ଥନାପତି ପଡ଼ା ପୁରା ଉଛୁଳି ପଡ଼୍ସି। ଛୁଆମାନେ ବହୁତ ଖୁସିରେ ଆଗ୍ରହରେ ଆଇସନ୍, ପ୍ରସାଦ ପାଇକିରି ସମସ୍ତେ ଯାଇସନ୍।
କଥାରେ ଅଛି, ଏଇ ନବଦୁର୍ଗା ବେଶରେ ମାଙ୍କୁ ଦର୍ଶନ କଲେ ଦୈବୀ କୃପା ଲାଭ ହୁଏ ବୋଲି ଗୋଟେ ବିଶ୍ୱାସ ରହିছে ମନରେ। ତ ତାକେ ନେଇକରି ଆପଣମାନେ କେନ୍ ବିଶ୍ୱାସରେ ମାଙ୍କୁ ଦର୍ଶନ କରୁଛ?
ଯିଏ ଜାଣା ମାନସିକ କଲେ ମାଙ୍କର ସବୁ ଏଇଟା ଫଳ ପାଇସନ୍, ବହୁତ ମାନସିକ ପୂର୍ଣ୍ଣ ଆସି।
ସ୍ଥାନୀୟ ପୂଜକ ରହିଛନ୍ତି, ସେ ପ୍ରତିଦିନ ସନ୍ଧ୍ୟାରେ ପୂଜା ମା ଦୁର୍ଗାଙ୍କୁ ପୂଜା କରନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା।
ଏଇଟା ଆଶ୍ୱିନ ମାସ ଶରଦ ଋତୁରେ ପୂଜା ହେଉଥିବାରୁ ଏହାକୁ ମାନେ ଶାରଦୀୟ ପୂଜା ବୋଲି କୁହାଯାଏ, ଶାରଦୀୟ ଦୁର୍ଗା ପୂଜା। ତ ଏଇଟା ନବରାତ୍ର ଆମେ ଅମାବାସ୍ୟା ଦିନ କଳସ ଯାତ୍ରା କରୁଛୁଁ। ତାପରେ ପ୍ରତିପଦାରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ 9 ଦିନ ନବରାତ୍ର ଦୁର୍ଗା ପୂଜା ହେଉଛି। ଏଠାରେ ପ୍ରଥମ ଶୈଳପୁତ୍ରରୁ ଆରମ୍ଭ କରି ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ନବଦୁର୍ଗା ପୂଜା ମଧ୍ୟ ହେଉଛି ଏବଂ ଚଣ୍ଡୀପାଠ ମଧ୍ୟ ହେଉଛି। ତେଣୁ ବହୁତ ଭିଡ଼ ହେଉଛି ଏଠାରେ। ଏଠି ସୋନପୁର ଡିଷ୍ଟ୍ରିକ୍ଟରେ କେବଳ ଏଠାରେ ନବରାତ୍ର ଦୁର୍ଗା ପୂଜା ହେଉଛି ଏବଂ ବହୁତ ଆଡ଼ମ୍ବର ଏବଂ ବହୁତ ଖୁସଖାସରେ ଚାଲିଛି।
ଚାରିକାନ୍ଥ ଭିତରେ ଜୀବନ, ଦିନେ ଯିଏ ପରିବାରକୁ ଚଳାଉଥିଲେ ଏବେ ସେ ନିଜେ ପରିବାର ଉପରେ ବୋଝ। ସ୍ତନ କର୍କଟ ରୋଗରେ ପଡ଼ିବା ପରେ ଏବେ ବିଛଣାରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କନେଧନଝୁଲା ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ସରସ୍ୱତୀ ଭୋଇ। ପରିବାର କହିଲେ ପୁଅ ଓ ବୋହୂ। 15 ବର୍ଷ ତଳେ ମାନସିକ ଭାରସାମ୍ୟ ହରାଇ ସ୍ୱାମୀ କେଉଁଆଡ଼େ ଚାଲିଯାଇଛନ୍ତି। ସରସ୍ୱତୀ 5 ବର୍ଷ ହେଲା ସ୍ତନ କର୍କଟରେ ଆକ୍ରାନ୍ତ। ଛଟପଟ ହୋଇ ଦିନ କାଟୁଛନ୍ତି। ଯନ୍ତ୍ରଣା କମିବାର ନାଁ ଧରୁନି। ପାଖରେ ଯାହା ଥିଲା ସବୁ ଚିକିତ୍ସାରେ ସାରି ଦେଇଛନ୍ତି। ସଞ୍ଚିତ ଅର୍ଥ ସରିଯିବା ପରେ ଏବେ ସରସ୍ୱତୀ ଅସହାୟ।
ଏଟା 5 ବରଷ ପୁରଲା କେ ତ ଆର୍ ପାର୍ ବାହାରି ଗଲା ଏଥି। ହଁ, ଫେର୍ ଆର୍ କିଛି କିଛି ଦେଖି ଦେଖିଲ କରି ଦେଖିଲୁ, ନାଇଁ ହେଲା କେ ନେଇ କରୁନା ବଏଲୁ, ଚୁପ୍ ପଡ଼ିଛୁ।
ଆଘରୁ ତ ଭଲ୍ ଥିଲେ। ତାପରେ ଆଗେ କାମ କବାର୍ ବି କରିପାରୁଥିଲେ। ଏଛେନ୍ ତ ବେମାର୍ ସେମାର୍ ବାହାରିଲା ତ କାମ କବାର୍ କିଛି କରିନି ପାରବାର୍ ନେ। ପଇସା ପତର୍ ତ ଖୁବ୍ ଖର୍ଚ୍ଚ ହେଲାନି, ଏଛେନ୍ ତ କିଛି ବି ନାଇଁନ, କେନ୍ ଲୋକ୍ ବି ନାଇଁନ।
କର୍କଟରେ ଆକ୍ରାନ୍ତ ହେବା ପରେ ଅନେକ ଜାଗାରେ ଚିକିତ୍ସିତ ହୋଇଥିଲେ ସରସ୍ୱତୀ। ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା, ହେଲେ କିଛି ଲାଭ ହେଲାନି। ସରସ୍ୱତୀଙ୍କ ଅବସ୍ଥା ବିଷୟରେ ଜାଣିବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବାକୁ ବ୍ୟବସ୍ଥା କରିବେ ବୋଲି କହିଥିଲେ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର। ବଲାଙ୍ଗୀର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସରସ୍ୱତୀଙ୍କୁ କିପରି ଉପଯୁକ୍ତ ଚିକିତ୍ସା ମିଳିପାରିବ ସେ ଉପରେ ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେ ଆଗରୁ ତ ଆଜ୍ଞା ଦୁଃଖ ଭୂତ ଠିକ୍ ଭଲ ଥିଲେ। ଇହାଦେ ତ ତାଙ୍କର ଛାତିରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆରୁ ସେମାନେ ଗୋଟେ ଇଏ ଡକ୍ଟର ଟ୍ରିଟମେଣ୍ଟ କଲା ପରେ ସେ କ୍ୟାନ୍ସର ବୋଲିକିରି କହୁଛେ। ଇହାଦେ ତାଙ୍କର ବେଶୀ ବଡ଼ ଅସୁବିଧା ହେଇଯାଇଛେ। ହସ୍ପିଟାଲ ନେଇ ନେଇ ବେଶୀ ପଇସା ଖର୍ଚ୍ଚ ହେଇଗଲାନ।
ମୁଇଁ ଯେତେବେଲେ ଖବର ପାଇଲି, ସେତେବେଲେ ଆସିକିନା ଦେଖିଲି। ତ ତାର ରିପୋର୍ଟରୁ ବି ଦେଖିଲି କି ପ୍ରିଭିୟସ୍ ସେମାନେ 5 ଇୟର୍ସ ଆଗରୁ ତାର ମାନେ ଯେନ୍ ଆମର ଅପରେସନ୍ଟା ମାଷ୍ଟେକ୍ଟୋମି ଅପରେସନ୍ ହେଇଥିଲା, ସେଟା ବିଷମ କଟକରେ ହେଇଥିଲା। ତ ଏବେ ଆସିକିନା ଦେଖିଲି ସେ ପୁରା ବେଡ୍ ରିଡେନ୍ ଅଛି। କଣ୍ଡିସନ୍ ମାନେ ଏଜେଡ଼ ବି ହେଇଗଲେନ, ତ ସେ ବେଡ୍ ରିଡେନ୍ ଅଛନ୍। ତ ଦେଖ୍ମା, ନେକ୍ସଟ ଇଏ ହେଲା ତାହାଙ୍କେ ହାୟର ସେଣ୍ଟରକେ ରେଫର କର୍ମା ଆଉ।
ନିଶ୍ଚିତ ଭାବେ ତାଙ୍କର ଯଦି ମେଡ଼ିକାଲ ଡକ୍ୟୁମେଣ୍ଟସ୍ ସବୁ ଆମକୁ ହସ୍ତଗତ ହେଇଯିବ ଏବଂ ତାଙ୍କର କ'ଣ ସୁବିଧା ଅସୁବିଧା ଯଦି ହସ୍ତଗତ ହେଇପାରିବ, ମୁଁ ବି ଖବର ମଗେଇ ନେବି ନିକଟସ୍ଥ ଚିକିତ୍ସାଳୟରୁ। ତାଙ୍କ ପାଇଁ କ'ଣ ସୁବିଧା କରାଯାଇପାରିବ, ନିଶ୍ଚିତ ଭାବେ ଆମେ ଗୋଟେ ଦୃଷ୍ଟି ଦେବୁ ତା ପ୍ରତି।
କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱର ଉପକଣ୍ଠ ବାଳକାଟି ପଞ୍ଚାୟତ ରୋଡସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟାଇମ୍ସ ଗୁରୁକୁଳ ଶିକ୍ଷାନୁଷ୍ଠାନ ତଥା ସାଇ ସବୁରୀ ହସ୍ପିଟାଲ ପରିସରରେ ସାଇବାବାଙ୍କ ପ୍ରତିମୂର୍ତ୍ତି ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମନ୍ତ୍ରୀ ଶଶିଭୂଷଣ ବେହେରା, ସାଂସଦ ପ୍ରସନ୍ନ ପାଟଶାଣୀ ଓ ସଂସ୍ଥାନର ପ୍ରତିଷ୍ଠାତା ଶାରଦା ମିଶ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।
ଜଣେ ସନ୍ଥ ପୁରୁଷ, ଯେଉଁଠିକି ସେ ସର୍ବଧର୍ମର ସମନ୍ୱୟ ସେ ରଖନ୍ତି ଏବଂ ଏଠି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ ସମସ୍ତେ ମଧ୍ୟ ଆସିପାରିବେ ତାଙ୍କ ମନ୍ଦିରକୁ। ଏଠିକାର ଜନସାଧାରଣ ସମସ୍ତେ ଏହି ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଏଇ ଡାକ୍ତରଖାନା ଏବଂ ଏଇ ମନ୍ଦିରର ସମସ୍ତ ପ୍ରକାର ସଦୁପଯୋଗ ସେମାନେ ପାଇପାରିବେ ଏବଂ ଏଇ ଅଞ୍ଚଳରେ ଆହୁରି ମଧ୍ୟ ଭାତୃଭାବ ବଢ଼ି ଚାଲିବ।
ସମୟ ସେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।